ମୁଁ ବଳରାମ ବେହେରା, ସୁପରଭାଇଜର, CHC Nishanth Koili.
କ'ଣ କହିବେ ଆଜି?
ଆଜ୍ଞା, ଇଏ ଦୀର୍ଘ ଦିନର ପ୍ରତୀକ୍ଷା ଆଜି ଯାହା ହଉ ଆମର ମାନ୍ୟବର ବିଧାୟକଙ୍କ ଦ୍ୱାରା କରକମଳରେ ତାଙ୍କର ଏଗୁଡ଼ା ଉଦ୍ଘାଟନ କରାଯାଇଛି। ଏ ଉଦ୍ଘାଟନ ହେବା ଦ୍ୱାରା ଆମର ସ୍ୱାସ୍ଥ୍ୟ ସେବା ଆମେ ଏ ଘରେ ରହିକି ଭଲ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚେଇ ପାରିବୁ ଏବଂ ଯେଉଁ ବୁଢ଼ାବୁଢ଼ୀ ପାଖରେ ଅଛନ୍ତି, ବାହାରକୁ ଯାଇପାରୁନାହାନ୍ତି ଚିକିତ୍ସା ପାଇଁ, ସେମାନେ ଏଠିକି ଆସିବେ। ଛୋଟ ପିଲା ସମସ୍ତଙ୍କର ଚିକିତ୍ସା ଆମେ ସୁଚାରୁ ରୂପେ କରିପାରିବୁ। ଏଇଟା ବହୁତ ଉନ୍ନତିମୂଳକ କାମ ହେଇଛି। ସେଥିପାଇଁ ଆମେ MLA ଆମର ମହାଶୟଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ମୋର ପ୍ରତ୍ୟେକ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ପ୍ରକାର ସରକାରୀ ଯେଉଁ ଯୋଜନା କରାଯାଇଛି, ଆମର ଛୋଟ ପିଲାମାନଙ୍କୁ ଟୀକାକରଣ କରାଯାଉଛି, ବୟସ୍କ ବ୍ୟକ୍ତିମାନଙ୍କୁ NCD ବାବଦ ଯେଉଁ କରାଯାଉଛି, ତା ଦେହରେ ଆମର ଡାଇବେଟିସ୍, ଆମର ଯେଉଁ blood pressure, oral cancer, cervical cancer, ଏଗୁଡ଼ା ସବୁ ଡିଟେକ୍ସନ୍ କରାଯାଉଛି। ଆମେ ତାଙ୍କୁ ଡିଟେକ୍ସନ୍ କରିବୁ। ଆମ ପାଖରେ ଯାହା ବି ଔଷଧ ଅଛି, ଆମର ସେଥିପାଇଁ CHO ଅଛନ୍ତି, ସେମାନେ ତାଙ୍କୁ ଔଷଧ ଦେବେ। ପ୍ଲସ୍ ଯାହା ନ ହେଇପାରିବ, ଆମେ ଉପରିସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ତାଙ୍କୁ ପଠାଇବୁ। ଆଜ୍ଞା, ଆମର 2 ବର୍ଷ ଧରିକି ଆମର CHO ମାନେ ପୋଷ୍ଟିଂ ହେଲାଣି, ସବୁବେଳେ ହିଁ ରହୁଛନ୍ତି ଏବଂ ନିଶ୍ଚିତ ଭାବେ ଆମେ ଏଥିରେ 100% ସିଓର, ଆମର CHO ମାନେ ଅଛନ୍ତି ଏବଂ ସ୍ୱାସ୍ଥ୍ୟ ସେବା ନିଶ୍ଚିତ ଭାବେ ଚାଲୁ ରଖିବେ। ହଁ, CHO ରହୁଛନ୍ତି, ଆମର ANM ଦିଦି ରହୁଛନ୍ତି। ଏବେ ବି ରିସେଣ୍ଟ 15 ଦିନ ହେବ ଆମର ଯେଉଁ ପୁରୁଷ ସ୍ୱାସ୍ଥ୍ୟକର୍ମୀ ଆସି ପହଞ୍ଚିଛନ୍ତି, ଜଏନ୍ କରିଛନ୍ତି। ତେଣୁ ଆମେ ନିଶ୍ଚିତ ଭାବେ ସ୍ୱାସ୍ଥ୍ୟ ସେବା ଜାରି ରଖିବୁ, କିଛି ଅସୁବିଧା ନାହିଁ ଲୋକମାନଙ୍କ ପାଇଁ।